ନୂଆ ଦୃଶ୍ୟକୁ ସୁସ୍ୱାଗତ ଓ ଅଭିନନ୍ଦନ। ଦୃଶ୍ୟଟି ଜଳ ବା ପାଣି ବା ୱାଟର ଉପରେ ପର୍ଯ୍ୟବସିତ। ଦୈନନ୍ଦିନ ଜୀବନରେ ଆମେ ତ ପାଣି ପିଉଛୁ, କିନ୍ତୁ କେତେ ପରିମାଣ ପାଣି ପିଇବା ଆବଶ୍ୟକ, ଆସନ୍ତୁ ସଂକ୍ଷିପ୍ତରେ ଜାଣିବା। ସକାଳୁ ଉଠି 2ରୁ 4 ଗ୍ଲାସ୍ ବା 800 ml ପାଣି ପିଇବା ଆବଶ୍ୟକ। ଯଦି ଆପଣ ଛାଇ ତଳେ ବସି ଅଫିସିଆଲ କାମ କରୁଛନ୍ତି, 2ରୁ 2.5 ଲିଟର ପାଣି ପିଇବା ଆବଶ୍ୟକ। ଯଦି ଆପଣ ଶ୍ରମିକ ବା ପରିଶ୍ରମିକ କାମ କରୁଛନ୍ତି, ପ୍ରତିଦିନ 3 ଲିଟର ପାଣି ପିଇବା ଆବଶ୍ୟକ। ଖରାଦିନେ ଶୁଖିଲା ଖାଦ୍ୟ ସହିତ ମଝିରେ ମଝିରେ ପାଣି ପିଇବା ନିତ୍ୟାନ୍ତ ଆବଶ୍ୟକ। ପାଣି ନ ପିଇଲେ ଆପଣ ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଦି ରୋଗ ହୋଇପାରେ। ମହାଶୟ ଶ୍ରୀଯୁକ୍ତ ଡାକ୍ତର ଆଶୁତୋଷ କହିଛନ୍ତି ଯେ ପ୍ରତି 20 କେଜି ଓଜନ ଅନୁସାରେ 1 ଲିଟର ପାଣି ପିଇବା ଆବଶ୍ୟକ। ଯେମିତିକି 40 କେଜି ଲୋକ 2 ଲିଟର ପାଣି ପିଇପାରିବେ। ଦୃଶ୍ୟଟି କେମିତି ଲାଗିଲା, ନିଜର ମତ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।